ଆହୁରି ଶକ୍ତିଶାଳୀ ହେବ ବ୍ରହ୍ମୋସର ମିସାଇଲ୍। ତେବେ ଚୀନ ଓ ପାକିସ୍ତାନ ପାଇଁ ଆହୁରି ଘାତକ ସାବ୍ୟସ୍ତ ହେବାକୁ ଯାଉଛି ନୂଆ ବ୍ରହ୍ମୋସ। ତେବେ ମିସାଇଲର ଲକ୍ଷ୍ୟଭେଦୀ କ୍ଷମତାକୁ ବୃଦ୍ଧି ଉପରେ କାମ କରୁଛନ୍ତି ଉଭୟ ଭାରତ ଓ ରୁଷ। ଏହାକୁ ଆହୁରି ଦୂରଗାମୀ କରିବାକୁ ନିଆଯାଉଛି ବଳିଷ୍ଠ ପଦକ୍ଷେପ। ସମସ୍ତ ବ୍ରହ୍ମୋସ କ୍ରୁଜ୍ ମିସାଇଲକୁ ସୁପରସୋନିକ୍ରୁ ହାଇପରସୋନିକ୍ରେ ପରିବର୍ତ୍ତନ କରାଯାଉଛି। ତେବେ ରୁଷିଆର ହାଇପରସୋନିକ୍ ମିସାଇଲ୍ ଡେଭଲପର ଆଲେକ୍ଜାଣ୍ଡାର ଲିଓନୋଭ ଏହା ଦୃଢ଼ୋକ୍ତି ଦେଖାଇଛନ୍ତି। ତେବେ ହାଇପରସୋନିକ୍ ବ୍ରହ୍ମୋସ ମିସାଇଲ୍ ପ୍ରକଳ୍ପକୁ ନାଁ ଦିଆଯାଇଛି ବ୍ରହ୍ମୋସ 2। ବର୍ତ୍ତମାନ ସୁପରସୋନିକ୍ ମିସାଇଲର ଗତି ମାଚ୍ 2.8, ଅର୍ଥାତ୍ ଘଣ୍ଟା ପ୍ରତି ବେଗ 3400ରୁ 3700 କିଲୋମିଟର ରହିଛି। ଏହାକୁ ହାଇପରସୋନିକ୍ରେ ପରିବର୍ତ୍ତନ କରାଯିବା ପରେ ଏହାର ଗତି ମାଚ୍ 5ରୁ 7 ମଧ୍ୟରେ ରହିବ, ଅର୍ଥାତ୍ ମିସାଇଲର ଘଣ୍ଟା ପ୍ରତି ବେଗ 3800ରୁ 5300 କିଲୋମିଟର ରହିବ। ସେପଟେ ଅପରେସନ୍ ସିନ୍ଦୁର ବେଳେ ବ୍ରହ୍ମୋସ ନିଜର ପରାକ୍ରମ ଦେଖାଇଲା, ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିଛି। ବିଶ୍ୱର ଅନ୍ୟ ଏକ ଘାତକ ମିସାଇଲ୍ ରୂପେ ପରିଚୟ ପାଇଛି ବ୍ରହ୍ମୋସ। ତେବେ ରୁଷ ଗଣମାଧ୍ୟମକୁ ନୂତନ ବ୍ରହ୍ମୋସର କାର୍ଯ୍ୟଦକ୍ଷତା ଉପରେ ସବିଶେଷ ତଥ୍ୟ ଦେଇଛନ୍ତି ଲିଓନୋଭ। ବ୍ରହ୍ମୋସକୁ ଆହୁରି ଅତ୍ୟାଧୁନିକ କରିବା ପାଇଁ ଉଭୟ ଭାରତ ଓ ରୁଷ ଲଗାତାର ଭାବେ ଏ ଦିଗରେ କାମ କରୁଛନ୍ତି। ଏହାକୁ ଆହୁରି ଶକ୍ତିଶାଳୀ ଲାଗି ବୈଷୟିକ କ୍ଷେତ୍ରକୁ ମଜବୁତ କରାଯାଉଛି। ତେବେ 1998 ମସିହାରୁ ଉଭୟ ରୁଷ ଓ ଭାରତ ବ୍ରହ୍ମୋସ ପ୍ରୋଜେକ୍ଟକୁ ଆରମ୍ଭ କରିଛନ୍ତି। ମିସାଇଲ୍ ଉତ୍ପାଦନରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି ରୁଷର ଏନ୍ପିଓ ମାସିନୋଷ୍ଟ୍ରାଇନ୍ ସଂସ୍ଥା, ଯାହାର ଅଧ୍ୟକ୍ଷ ଅଛନ୍ତି ମିସାଇଲ୍ ଡେଭଲପର ଆଲେକ୍ଜାଣ୍ଡାର ଲିଓନୋଭ।